କୂଟନୈତିକ ସ୍ତରରେ ଗଲୱାନର ସୀମାରେଖାରୁ ଚୀନ ପଛକୁ ହଟିବା ପରେ ଭାରତର ଏକ ନିଶ୍ଚିତ ବିଜୟ ହୋଇଛି। କିନ୍ତୁ କେତେଦିନ ଏହି ବିଜୟ ଉତ୍ସବ ପାଳନ ହେବ? କାରଣ ଚୀନର ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ର ସମସ୍ତଙ୍କୁ ଜଣା।
भारत आज आधुनिक अस्त्र शस्त्र का निर्माण कर रहा है। दुनिया के आधुनिक से आधुनिक तकनीक भारत की सेना के लिए ला रहे हैं, तो उसके पीछे की भावना भी यही है। भारत अगर आधुनिक इंफ्रास्ट्रक्चर का निर्माण तेजी से कर रहा है तो उसके पीछे का संदेश भी यही है।
ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଗତ ଜୁନ୍ 15 ତାରିଖରେ ଚୀନ ଓ ଭାରତୀୟ ଯବାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏବେ ସେଠାରୁ ସେନା ହଟାଉଛି ଚୀନ। ସଂଘର୍ଷ ପରେ ଭାରତ ଓ ଚୀନ ମଧ୍ୟରେ ତୀବ୍ର ଉତ୍ତେଜନା ଲାଗି ରହିଥିଲା। ଏପରିକି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। 2 ଦିନ ତଳେ ଲଦାଖ ଉପତ୍ୟକାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସେନାର ମନୋବଳ ବଢ଼ାଇଥିଲେ। କଥାବାର୍ତ୍ତା ଦ୍ୱାରା ସମସ୍ୟାର ସମାଧାନ ନହେଲେ ଶେଷ ବିକଳ୍ପ ଏବଂ ଭାରତ ଏଥିପାଇଁ ପ୍ରସ୍ତୁତ ବୋଲି ଘୋଷଣା କରିଥିଲେ ମୋଦି। ସୀମାରେ ସୈନ୍ୟବଳ ମଧ୍ୟ ବଢ଼ାଯାଇଥିଲା।
अपने तंबू हटा लिए हैं गलवान वैली से, गाड़ियों को पीछे कर लिया और ट्रूप्स को पीछे कर लिया, लेकिन उसके पीछे उनका जो टैंक्स का जमावड़ा है वो अभी भी है और ये चिंताजनक है। हिंदुस्तान को पक्का यकीन करना चाहिए कि टैंक का जमावड़ा भी जब तक वो पीछे नहीं हटाते, क्योंकि 15 मिनट के अंदर वापस आगे आ सकते हैं। ऐसे में हमको बड़े कॉशियस होना पड़ेगा जहाँ तक चाइना का ताल्लुक है।
ଚୀନର ବିସ୍ତାରବାଦ ବିରୋଧରେ ବିଶ୍ୱସ୍ତରରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏସବୁ ଭିତରେ ଚାଲିଥିଲା ଚୀନ ଓ ଭାରତ ମଧ୍ୟରେ ସାମରିକ ସ୍ତରୀୟ କଥାବାର୍ତ୍ତା। ସେପଟେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଗତ ରବିବାର ଦୁଇ ଜଣଙ୍କ ମଧ୍ୟରେ ସୀମା ବିବାଦକୁ ନେଇ ହୋଇଥିଲା ଆଲୋଚନା, ଯାହା ସଫଳ ହୋଇଥିବା କୁହାଯାଉଛି। ଶେଷରେ ଚୀନ ପଛକୁ ଘୁଞ୍ଚିଛି।
पूरा सिचुएशन एक बार देखें तो कुछ हेवी आर्मर्ड व्हीकल्स एक्सेट्रा जो है वो अभी भी पीछे हैं। तो होपफुली वहाँ पे ये जो वेरिफिकेशन मैकेनिज्म दोनों फोर्सेस ने एग्री करके बनाया हुआ है कि एक दूसरे का वेरिफिकेशन होगा, एरिया इवैक्यूएट किया है या नहीं, तो उस मैकेनिज्म के जरिए इस प्रॉब्लम को हल किया जा सकता है।
ଚୀନ ସେନା ପଛକୁ ହଟିବା ପରେ ଗଲଓ୍ୱାନ ଘାଟିକୁ ବଫର ଜୋନ୍ କରାଯାଇଛି। ଅବୈଧ ଭାବେ ଚୀନ ସେନା ଅକ୍ତିଆର କରିଥିବା ସ୍ଥାନରେ ହଟାଯାଉଛି ଅସ୍ଥାୟୀ ଶିବିର। ତେବେ ସତର୍କ ରହିଛି ଭାରତୀୟ ସେନା, କାରଣ ଅନେକ ଥର ପ୍ରତିଶ୍ରୁତି ଦେଇ ମଧ୍ୟ ଚୀନ ବିଶ୍ୱାସଘାତକତା କରିଛି। ସାଟେଲାଇଟ୍ରେ ଧରାପଡ଼ିଥିଲା ଡ୍ରାଗନର ଚାଲ। ତେଣୁ ଭାରତୀୟ ସେନା ସତର୍କ ରହିଛି।
ଚୀନ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର କରିବ, ଆଉ ଷଡ଼ଯନ୍ତ୍ର ରଚାଇ ହୁଏତ ଏଇ ହିମମରୁର ଉପତ୍ୟକା ସମୂହରେ ଆଗାମୀ ଶୀତ ଋତୁରେ ଯେତେବେଳେ ବରଫପାତ ହେବ, ପୁଣି ଗଲଓ୍ୱାନ ଘାଟିରେ ଆଉ ଥରେ ରକ୍ତାକ୍ତର ସଂଘର୍ଷ ଯେ ନ କରିବ ତାହା କିଏ କହିବ? ଗଲଓ୍ୱାନ ଘାଟିର ଗ୍ରାଉଣ୍ଡ ଜିରୋରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।